ଅହିଂସା ରଥ କୁ ଜିଲ୍ଲା ପ୍ରଶାସନ ଦ୍ୱାରା ଭବ୍ୟ ସ୍ୱାଗତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଗଷ୍ଟ 15 ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସାରାରାଜ୍ୟରେ ପ୍ରଦକ୍ଷିଣ କରୁଥିବାବେଳେ ଆଜି କେନ୍ଦୁଝରଠାରେ ପହଞ୍ଚିଥିଲା। କେନ୍ଦୁଝର ପ୍ରଶାସନ ତରଫରୁ ଏହି ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୁନ୍ଦର ରଙ୍ଗରେ ଅଙ୍କାଯାଇ କଳସ ସ୍ଥାପନା କରାଯିବା ସହ ପାରମ୍ପରିକ ରୀତିରେ ବାଦ୍ୟ ସଙ୍ଗୀତ ସହ ପୁରି ଉଠିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଆଖପାଖ ଅଞ୍ଚଳ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ଅହିଂସା ରଥକୁ ସ୍ୱାଗତ କରିଥିଲେ। ଜିଲ୍ଲାରେ ଦୁଇଟି ରଥ ସମଗ୍ର ଜିଲ୍ଲାରେ ବୁଲିବା ସହ ଦେଶପ୍ରେମ ଓ ଅହିଂସା ନୀତିର ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ରଥ ବୁଲିବ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।